ଧର୍ମେନ୍ଦ୍ରଙ୍କୁ ନେଇ ପୁଣି ସରଗରମ ରାଜ୍ୟ ରାଜନୀତି। ମନ୍ତ୍ରୀ ଥାଇ ଯେତିକି ପଦ ଯିବା ପରେ ତାଠାରୁ ଅଧିକ ମର୍ଯ୍ୟାଦା। କାହିଁକି ଧର୍ମେନ୍ଦ୍ରଙ୍କୁ ପ୍ରଶଂସାରେ ପୋତି ପକାଇଲେ ଲୋକେ? ସାଧାରଣ ଜନତା ନା ଦଳୀୟ କର୍ମୀ କରିଥିଲେ ଭିଡ଼? କେନ୍ଦ୍ରରେ ମନ୍ତ୍ରୀପଦ ଯିବା ଧର୍ମେନ୍ଦ୍ର ସୋମବାର ପ୍ରଥମ ଥର ଭୁବନେଶ୍ୱର ଆସିଥିଲେ। ଆଉ ଏହି ଅବସରରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଜନାରଣ୍ୟ ହୋଇଥିଲା। ପେପର ଲିକ୍ ମାମଲାରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଜଣେ ନେତାଙ୍କୁ କାହିଁକି ଏତେ ଅନୁକମ୍ପା ଦେଖାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଆସିବା ଠାରୁ ଯିବା ଯାଏଁ ଲୋକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦ୍ରର ପୂର୍ବତନ ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୀତି ଜୋର ଧରିଛି। ଭୁବନେଶ୍ୱରରେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ରାଜଧାନୀର ବିଭିନ୍ନ ସ୍ଥାନରେ ବିଜେପି କର୍ମୀ ଓ ସମର୍ଥକମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଫୁଲମାଳ, ପୁଷ୍ପବର୍ଷା, ହାତ ତାଳି ଓ ସ୍ଲୋଗାନରେ କମ୍ପିଥିଲା ପରିବେଶ। ତେବେ ଏହି ସ୍ୱାଗତକୁ ନେଇ ବିଜେଡି କଡ଼ା ସମାଲୋଚନା କରିଛି। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ପହଞ୍ଚିବା ପରେ ବିମାନ ବନ୍ଦରଠାରୁ ଆରମ୍ଭ କରି ପୁସ୍ତକ ଉନ୍ମୋଚନ ସ୍ଥଳ ପର୍ଯ୍ୟନ୍ତ ବିଜେପି କର୍ମୀ ଓ ସମର୍ଥକମାନେ ତାଙ୍କୁ ଭବ୍ୟ ଶୋଭାଯାତ୍ରାରେ ସ୍ୱାଗତ କରିଥିଲେ। ଅନେକ ସ୍ଥାନରେ ତାଙ୍କ ଗାଡ଼ିକୁ ଅଟକାଇ ସମର୍ଥକମାନେ ଫୁଲମାଳ ପିନ୍ଧାଇଥିଲେ ଏବଂ ହାତ ତାଳି ଦେଇ ଅଭିନନ୍ଦନ ଜଣାଇଥିଲେ। ବିଜେପି ନେତାମାନଙ୍କ କହିବା ଅନୁସାରେ ଏହା ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ସାଧାରଣ ଲୋକଙ୍କ ଭଲ ପାଇବା ଓ ସମର୍ଥନର ପ୍ରତିଫଳନ। କିନ୍ତୁ ଏହି ଘଟଣାକୁ ନେଇ ବିଜେଡି ତୀବ୍ର ପ୍ରତିକ୍ରିୟା ରଖିଛି।
ଭାରତ ବର୍ଷର 22ଟି ମୂଲ୍ୟବାନ ଜୀବନ ଚାଲିଯାଉଛି ଏବଂ ଯାହା ଯୋଗୁଁ 22ଟି ଜୀବନ ଚାଲିଯାଉଛି, ସେ ବ୍ୟକ୍ତି ଯେତେବେଳେ ଆଜି ପ୍ରଭୁ ଜଗନ୍ନାଥଙ୍କ ମାଟିରେ ପାଦ ଦେଉଛନ୍ତି, ମୋତେ ଲାଗିଲା ବୋଧେ ଓଡ଼ିଶା କୌଣସି ୱାର୍ଲଡ କପ୍ ଜିତିଛି କି ଓଡ଼ିଶାରେ କିଏ କେଉଁ ଜାଗାରେ ବର୍ଡ଼ରରେ ଲଢ଼େଇ କରିକି ଜିତିକି ଆସିଛି, ତାକୁ ରୋଷଣୀ, ବାଜା, ମୁକୁଟ ପିନ୍ଧେଇକି ନିଆଯାଉଛି। କାରଣ ରୋଷଣୀ, ବାଜା, ମୁକୁଟ ସବୁବେଳେ ସ୍ୱାଗତର ପ୍ରତୀକ ଥାଏ। କୌଣସି ଓଡ଼ିଆ ଧର୍ମେନ୍ଦ୍ର ବାବୁଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ କରିବାକୁ ଚାହୁଁନାହାନ୍ତି, କାରଣ ଯେତିକି ଅପମାନ ଏବଂ ଯେତିକି ଅନ୍ୟାୟ ଦେଖିଛନ୍ତି ଭାରତ ବର୍ଷରେ। ଆପଣମାନେ ଦେଖନ୍ତୁ, ହୁଏତ ଆଜି ମାଳ ପକେଇକି, ମୁଣ୍ଡରେ ମୁକୁଟ ପିନ୍ଧେଇକି ଧର୍ମେନ୍ଦ୍ର ବାବୁଙ୍କର ସେ ମିଛ ଚେହେରା ଚମକୁ ଥାଇପାରେ, କିନ୍ତୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏଇଟାକୁ ନିଜ ଇତିହାସରେ ଲେଖିକି ରଖିଲେ। ଯେତେବେଳେ ଅନ୍ୟାୟର କଥା କୁହାଯିବ, ଯେତେବେଳେ ଯୁବପିଢ଼ିଙ୍କର ଭବିଷ୍ୟତକୁ ଅନ୍ଧକାର କଥା କୁହାଯିବ, ସେତେବେଳେ ପ୍ରଥମ ଚେହେରା ଆମ ନଜରକୁ ଆସିବ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆଜି ଯେଉଁମାନେ ଧର୍ମେନ୍ଦ୍ର ବାବୁଙ୍କୁ ଏୟାରପୋର୍ଟରେ ରିସିଭ୍ କରିବାକୁ ଯାଇଥିଲେ, ଡିଜେ, ଗାଡ଼ି, ରୋଷଣୀ, ବାଜା, ବାଣ ଧରିକି, ସେମାନଙ୍କଠୁ ସ୍ପାଇନଲେସ୍ ଲିଡର ଓଡ଼ିଶା ବି ଆଉ କେବେ ଅଧିକ ଦେଖିବ ନାହିଁ। ଗୋଟେ ପଟେ ବାଲେଶ୍ୱର ବନ୍ୟା ପାଣିରେ ବୁଡୁଛି, ବାଲେଶ୍ୱର ବିଧାୟକ ଧର୍ମେନ୍ଦ୍ର ବାବୁଙ୍କ ସାଇଡରେ ଠିଆ ହେଇକି ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିରେ ଓଡ଼ିଶାର ଅବସ୍ଥା ଏବଂ ଭାରତର ଅବସ୍ଥା।
ଦଳର କହିବା ହେଲା, ସାରା ଦେଶରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା ଏବଂ ସେହି ପ୍ରସଙ୍ଗରେ ସେ ପଦ ଛାଡ଼ିବା ପରେ ଏଭଳି ଭବ୍ୟ ସମ୍ବର୍ଦ୍ଧନା ଦେବା ନୈତିକ ଦୃଷ୍ଟିରୁ ଯଥାର୍ଥ ନୁହେଁ। ବିଜେଡି ଅଭିଯୋଗ କରିଛି ଯେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ସହ ଜଡ଼ିତ ଏତେ ବଡ଼ ପ୍ରସଙ୍ଗ ପରେ ଏପରି ଶକ୍ତି ପ୍ରଦର୍ଶନ ଅନୁଚିତ। ଅନ୍ୟପଟେ ବିଜେପି କହିଛି, ଦଳର ରାଜନୈତିକ ଉଦ୍ଦେଶ୍ୟରେ ଏହି ପ୍ରସଙ୍ଗକୁ ଅଯଥା ବିବାଦୀୟ କରୁଛି। ଦଳର ମତରେ ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘଦିନ ଧରି ଓଡ଼ିଶାର ଜଣେ ପ୍ରମୁଖ ନେତା ଭାବେ ଲୋକଙ୍କ ସହ ଜଡ଼ିତ ରହିଛନ୍ତି ଏବଂ ତାଙ୍କୁ ମିଳିଥିବା ସ୍ୱାଗତ ସମ୍ପୂର୍ଣ୍ଣ ସ୍ୱତଃପୂର୍ଣ୍ଣ। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତ ଏବଂ ତାଙ୍କୁ ମିଳିଥିବା ଭବ୍ୟ ସମ୍ବର୍ଦ୍ଧନାକୁ କେନ୍ଦ୍ର କରି ବିଜେପି ଓ ବିଜେଡି ମଧ୍ୟରେ ରାଜନୈତିକ ବାକ୍ଯୁଦ୍ଧ ଆହୁରି ତୀବ୍ର ହୋଇଛି। ଆଗାମୀ ଦିନରେ ଏହି ପ୍ରସଙ୍ଗ ରାଜ୍ୟ ରାଜନୀତିରେ ଆଉ ଚର୍ଚ୍ଚାର ବିଷୟ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, କାଲ ପ୍ରତିଦିନ।